ଶୁଣିଲୁ, ମୁଁ କଣ ଏମିତି ଶୁଣିବାକୁ ପାଉଛି ବାହାରେ, ତମ ସ୍ୱାମୀ ସ୍ତ୍ରୀ ଭିତରେ କଣ ସବୁବେଳେ ଖାଲି ଝଗଡ଼ା ଝଗଡ଼ା ଚାଲିଛି?
ହ୍ୟାଲୋ, ହଁ ଲୋ, କ'ଣ କରିବି କହିଲୁ? ସିଏ ତ ଖାଲି ପର ବୁଦ୍ଧିରେ ବାଟ ଚାଲୁଛନ୍ତି। ନିଜ ବୁଦ୍ଧି ସିନା ବାଟ ଚାଲିଲେ ସିନା କିଛି ହେବ। ସେ ପା ପର ବୁଦ୍ଧିରେ ବାଟ ଚାଲୁଛନ୍ତି।
କ'ଣ କହୁଛୁ? କାହା ବୁଦ୍ଧିରେ କିଲୋ ବାଟ ଚାଲୁଛି?
ଆଲୋ, ପର କଥା ଶୁଣିକି ଆସିକି ମୋ ଉପରେ ଚଢ଼ଉ, କ'ଣ କହିବି ଲୋ ଆଉ। ଆଲୋ, ମୋତେ ହାତ ଧରିକି ବା ବାହା ହେଇଛନ୍ତି, ମୋ କଥା ଟିକେ ଶୁଣିବେନି? ମୋ କଥା ବୁଝିବେନି? ସେ ମୋ ଜୀବନ ସାଥୀ।
ହ୍ୟାଲୋ, ହଁ ଲୋ, ତୋ କଥା ମାନିବା କଥା। ଯେତେ ଯାହା ହେଲେ ତୁ ତା ସ୍ତ୍ରୀ ନା ନାଇଁ? ତୋ କଥା ମାନିବନି ତ କାହା କଥା ମାନିବ?
ହ୍ୟାଲୋ, ସ୍ୱାମୀ ଯଦି ଠିକ୍ ଥିବ ନା, ତାହେଲେ ଘରେ କେବେ ଝଗଡ଼ା ହୁଏନି ଲୋ। ସ୍ୱାମୀ ବା ଠିକ୍ ନୁହେଁ ମୋର। ଦେଖିବୁ ଲୋ, ଯେଉଁ ଘରେ ସ୍ୱାମୀ ନିଜ ସ୍ତ୍ରୀ କଥା ମାନିକି ରୁହେ, ସେଇ ଘରେ ଟୋଟାଲି ବି ଝଗଡ଼ା ନୁହେଁ। ଆଉ ଯେଉଁ ଘରେ ସ୍ୱାମୀ ପରବୁଦ୍ଧିଆ, ପରଲୋକଙ୍କ କଥା ଶୁଣିବ, ସେଇ ଘରେ ଦେଖିବ ସ୍ୱାମୀ ସ୍ତ୍ରୀ ସବୁବେଳେ ହିଁ ଝଗଡ଼ା ହୁଅନ୍ତି। ଏତିକି ଜାଣିନୁ?
ହଁ ଲୋ ହଁ, ଯାହା କହିଲୁ ଗୋଟେ କଥା ଆଉ।
ହ୍ୟାଲୋ, ଶୁଣେ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରୁଥିବ, ତାହେଲେ ଯିଏ ବାହାର ଲୋକ ଯିଏ ଯେତେ ଯାହା କହିଲେ ବି ସ୍ୱାମୀ ଶୁଣିବାର ନାହିଁ। ଆଉ ଯେଉଁ ସ୍ୱାମୀ ପରବୁଦ୍ଧିଆ, ସେମାନେ ପରଲୋକ କଥା ଶୁଣିକି ସ୍ତ୍ରୀ ଉପରେ ଆସି ଚଢ଼ଉ ହୁଅନ୍ତି। ଏତିକି ଜାଣିନୁ? ଆଲୋ ହଁ ଲୋ ହଁ, ଆଲୋ ସତ କଥାଟି କହିଲୁ। ପରଲୋକ କଥା ଶୁଣିଲେ ହିଁ ଘରଟା ଭାଙ୍ଗେ। ହେଲା, ହେଲେ ପରଲୋକ ତ ଅଛନ୍ତି, ସବୁ କଥା କହିବେ। ନିଜେ ଯଦି ଠିକ୍ ଥିବ ନା, ପରଲୋକ କଥା କିଏ ଶୁଣୁଛି କହିଲୁ ଗୋଟେ କଥା? ନିଜେ ଯଦି ଠିକ୍ ଥିବ, ନିଜେ ଯଦି ନିଜ ସ୍ତ୍ରୀ ଉପରେ ବିଶ୍ୱାସ କରି ରଖୁଥିବ, ସ୍ତ୍ରୀ ଯଦି ସ୍ୱାମୀ ଉପରେ ବିଶ୍ୱାସ ରଖୁଥିବ, କାହିଁକି ଝଗଡ଼ା ହବ କହିଲୁ? ଯୋଉଠି ବିଶ୍ୱାସ ଭଲ ପାଇବା ନାହିଁ, ସେଇଠି ହିଁ ଝଗଡ଼ା ହୁଏ। ଏତିକି ମନେ ରଖ। ପରଲୋକ ତ କହିବେ, ପରଲୋକ ପାଟି ଆମେ ଚୁପ୍ କରିକି ପାଇବା? ହ୍ୟାଲୋ, ହଁ ଲୋ, ସତ କଥାଟା କହିଲୁ। ସ୍ୱାମୀ ଯଦି ନିଜ ସ୍ତ୍ରୀକି ଭଲ ପାଉଥିବ, ନିଜ ସ୍ତ୍ରୀକି ବୁଝିପାରୁଥିବ, ରାଗିଲେ ବୁଝେଇ ପାରୁଥିବ, ଆଉ କ'ଣ ଦରକାର କହିଲୁ? ଭଲ ପାଇବା ଦେଉଥିବ, ପରଲୋକ କହିଲେ କ'ଣ ଅଛି? ଆମେ ସ୍ୱାମୀ ସ୍ତ୍ରୀ ଭଲ ରହିଲେ କ'ଣ ଅସୁବିଧା? ହ୍ୟାଲୋ, ସ୍ୱାମୀମାନେ ନିଜେ ଜାଣିବା କଥା ତାଙ୍କ ସ୍ତ୍ରୀ ତାଙ୍କ ପାଇଁ କ'ଣ। କିଏ କ'ଣ କହିଲା ନ କହିଲା, ହେ କଥାକୁ ଧରିକି ବସିକି ଝଗଡ଼ା କରୁଛନ୍ତି, କ'ଣ ଲାଭ କହିଲୁ? କେହି କାହା ଘର ଭାଙ୍ଗନ୍ତିନି ଲୋ। ନିଜେ ଯଦି ଠିକ୍ ଥିବ, କେହି ତମ ଘର ଭାଙ୍ଗି ପାରିବେନି। ଯଦି ନିଜେ ଠିକ୍ ନଥିବ, ତାହେଲେ ସ୍ତ୍ରୀ ହଉ ବା ସ୍ୱାମୀ, ଦୁଇ ଜଣ ଭିତରେ ଯଦି ଜଣଙ୍କ ଉପରେ ବିଶ୍ୱାସ ନଥିବ ନା, ତାହେଲେ ହିଁ ଘରଟା ଭାଙ୍ଗିଯାଏ। କେହି କାହା ଘର ଭାଙ୍ଗନ୍ତିନି। ପରଲୋକ ଅଛନ୍ତି, କେତେ କ'ଣ କହିବେ, କ'ଣ କରାହବ? ଯଦି ନିଜେ ଠିକ୍ ଥିବ ନା, ନିଜ ସ୍ୱାମୀ ଯଦି ଠିକ୍ ଥିବ, ତାହେଲେ କେବେ ବି ଝଗଡ଼ା ହବନି। ହଁ, ଏଇଟା ତ ଠିକ୍ କଥା କହିଲୁ। ପରଲୋକ ଘର ଭାଙ୍ଗନ୍ତିନି, ନିଜେ ହିଁ ନିଜ ଘରଟାକୁ ଭାଙ୍ଗି ଦିଅନ୍ତି। ହଁ, ହଉ ଆଉ ହଉ, ଦେଖିବା କ'ଣ ହେଉଛି ତ ଆଉ। ହଉ ଲୋ, ମୁଁ ଯାଉଛି। ଆଁ, କାଲି ଆସିଲେ କଥାବାର୍ତ୍ତା କରିବା। ହଉ ଲୋ, ଯା ଲୋ, ପୁଣି କାଲି ଆସିବୁ।